ତ ଭାଇ, ସ୍ୱାଗତ କରୁଛୁ ଏକ ନୂଆ ଭିଡ଼ିଓରେ। ଆଜି ଆମେ ଏଇ ଭିଡ଼ିଓରେ ଅନୁଭବ ମହାନ୍ତିଙ୍କ କିଛି ଅନକହନି ବା ଲାଇଫ୍ ଷ୍ଟାଇଲ୍ ବିଷୟରେ କଥା ହେବି, ଯେଉଁଥିରେ କି ଆପଣ ଶୁଣିଲେ କିଛି ଅବାକ ଲାଗିବ ବା ଆଶ୍ଚର୍ଯ୍ୟ ବି ଲାଗିବ। ତ ଚାଲନ୍ତୁ, ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା। ତ ଭାଇ, ଅନୁଭବ ମହାନ୍ତିଙ୍କ ପ୍ରଥମ ଫିଲ୍ମ ଥିଲା I love you, ଯେଉଁଥିରେ ଅନୁଭବ ମହାନ୍ତିଙ୍କ କ୍ୟାରିୟରର ପ୍ରଥମ ସିଡ଼ି ସେଇଠୁ ଆରମ୍ଭ ହୋଇଥିଲା, ଲାଇଫ୍ ଜର୍ଣ୍ଣି ସେଇଠୁ ଆରମ୍ଭ ହୋଇଥିଲା। ତାପରେ ପରେ ଅନୁଭବ ଗୋଟେ ପରେ ଗୋଟେ ହିଟ୍ ଫିଲ୍ମ ଦେବାକୁ ଲାଗିଲେ। ତାପରେ ପରେ ବଡ଼ ବଡ଼ ପ୍ରୋଜେକ୍ଟ ବି ଆସିବାକୁ ଲାଗିଲା। ଅନୁଭବ ମହାନ୍ତି ଧୀରେ ଧୀରେ ଗୋଟେ ପରେ ଗୋଟେ ପାହାଚ ଚଢ଼ି ଚାଲିଲେ। ତାପରେ ପରେ ଅନୁଭବ ମହାନ୍ତି ରାଜନୀତିରେ ପାଦ ରଖିଲେ। 2013ରେ ତାଙ୍କର ପ୍ରଥମ ନିର୍ବାଚନ ଲଢ଼ିଥିଲେ। ତାପରେ ଅନୁଭବ ମହାନ୍ତିଙ୍କ ଲାଇଫ୍ର ଏକ ମୋଡ଼ ଆସିଲେ, ଯେଉଁଥିରେ ଅନୁଭବ ମହାନ୍ତି ତାଙ୍କର ଜୀବନରେ ଭଲ ପାଇବାକୁ ଆପଣାଇଲେ। ଭଲ ପାଉଥିବା ଜୀବନସାଥୀକୁ ସେ ବାହା ହେଇ ଘର ସଂସାର କରିବାକୁ ଲାଗିଥିଲେ ଏବଂ କିଛି ଦିନ ପରେ ପରେ ତାଙ୍କ ଫ୍ୟାମିଲିରେ ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ଆସିବାକୁ ଲାଗିଲେ। ଅନୁଭବ ମହାନ୍ତି ଆଉ ବର୍ଷା ଭିତରେ ଫ୍ୟାମିଲି ଟର୍ଚର ଆରମ୍ଭ ହେଇଗଲା। ତାପରେ ଅନୁଭବ ମହାନ୍ତିଙ୍କ କ୍ୟାରିୟର ସେଇଠୁ ଠାପ ହେଇଗଲେ, ଯେଉଁଥିରେ କି ଅନୁଭବ ମହାନ୍ତି ଆଉ ଆଗକୁ ବଢ଼ିପାରିଲେ ନା ନୂଆ ଫିଲ୍ମ ବାହାର କରିପାରିଲେ। ତାପରେ ଜାଗୃତି ଶୁକ୍ଲାଙ୍କର ବି ଏଣ୍ଟ୍ରି ହେଇଥିଲେ। ସେଇ ସମୟରେ ଜାଗୃତି ଶୁକ୍ଲା ଅନୁଭବ ମହାନ୍ତିଙ୍କ ରାଜନୀତି କ୍ୟାରିୟରରେ ଆସି ପହଞ୍ଚିଥିଲେ। ଅନୁଭବ ମହାନ୍ତିଙ୍କ କ୍ୟାରିୟରରେ ଯେତେବେଳେ ଜାଗୃତି ଶୁକ୍ଲା ଆସିଲେ, ତାପରେ ଅନୁଭବ ମହାନ୍ତିଙ୍କ ଜୀବନ ପୁରା ବଦଳିଗଲେ, କାହିଁକିନା ଜାଗୃତି ଶୁକ୍ଲାକୁ ନେଇ ବର୍ଷା ପ୍ରିୟଦର୍ଶିନୀ ସଦାବେଳେ ଡାଉଟ୍ କରୁଥିବାରୁ ଅନୁଭବ ମହାନ୍ତିଙ୍କ ଘରୋଇ ସମସ୍ୟା ବଢ଼ି ଚାଲୁଥିଲା। ଗୋଟେ ପରେ ଗୋଟେ ସମସ୍ୟା ବଢ଼ି ଚାଲିବାରୁ ଅନୁଭବ ମହାନ୍ତି ବର୍ଷା ଭିତରେ ଦ୍ୱନ୍ଦ୍ୱ ଚାଲୁ ହେଇଯାଇଥିଲା। ଆପଣମାନଙ୍କୁ ଏ କଥା ଶୁଣିବାକୁ ଟିକେ ୱାକର୍ଡ ଲାଗୁଥିବ, କାହିଁକିନା ଅନୁଭବ ମହାନ୍ତିଙ୍କ ଏସବୁ ମୁଦ୍ଦା ବହୁତ ପଛର। ଅନୁଭବ ମହାନ୍ତିଙ୍କର ଏ ଲାଇଫ୍ ଜର୍ଣ୍ଣି ବିଷୟରେ ଟିକେ ଗୁରୁତର ଭାବରେ ମୁଁ କହିବି, ଯେଉଁଥିରେ କି ଆପଣ ଶୁଣିଲେ କିଛିଟା ଜାଣିପାରିବେ ଯେ ଅନୁଭବ ମହାନ୍ତି କେତେ ଭଲ ମଣିଷ ଆଉ କେତେ ଆଉ ତାଙ୍କ ଜୀବନରେ କେତେ ସବୁ ଜିନିଷ ଘଟିଯାଇଛି ଆଉ କେମିତି ଜାଗାରେ ସେ ଥିଲେ, ଏସବୁ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓ ଲମ୍ବା ନ କରି ଛୋଟ ଭିଡ଼ିଓ ମାଧ୍ୟମରେ ସବୁ ଖୋଲି କହିବି। ତ ଅନୁଭବ ମହାନ୍ତିଙ୍କର ପ୍ରଥମ ଫିଲ୍ମ ଥିଲେ I love you. ଭାଇ, ଏଇ ଫିଲ୍ମରେ ସେ ଅନୁଭବ ମହାନ୍ତି ତାଙ୍କର ଜୀବନ ଆରମ୍ଭ କରିଥିଲେ ଆଉ ସେ ଆଲବମ୍ ଜୀବନରୁ ସେ ତାଙ୍କର କ୍ୟାରିୟରକୁ ଷ୍ଟାର୍ଟ କରିଥିଲେ। ତାପରେ ପରେ ଗୋଟେ ପରେ ଗୋଟେ ଫିଲ୍ମ ହିଟ୍ ଦେବାକୁ ଲାଗିଲେ। ସେଥିରେ ବଙ୍ଗାଳୀ ଫିଲ୍ମ ଥିଲା, ସେଥିରେ ବଙ୍ଗାଳୀ ଫିଲ୍ମ ଇଣ୍ଡଷ୍ଟ୍ରି ବି ଯାଇ ଅନୁଭବ ମହାନ୍ତି କାମ କରିଥିଲେ। ଗୋଟେ ପରେ ଗୋଟେ ପାହାଚ ଚଢ଼ୁ ଚଢ଼ୁ ଅନୁଭବ ମହାନ୍ତି ଆଜି ଏତେ ବଡ଼ ସୁପରଷ୍ଟାର ହେଇଛନ୍ତି। ତ ଆମେ ଜାଣିଛୁ, ଅନୁଭବ ମହାନ୍ତି ପ୍ରଥମେ ବିଜେଡ଼ିରେ କାମ କରୁଥିଲେ, ଯିଏକି ବିଜୁ ଜନତା ଦଳ ସହିତ କାମ କରୁଥିଲେ। ଏବେ କାହିଁକି ସେ ହଠାତ୍ ପାର୍ଟି ବଦଳି ଦେଲେ? ତ ଚାଲନ୍ତୁ, ଏହାର ବିଷୟ ଟିକେ ଛାନଭିନ କରିବା। ଭାଇ, 2023ରେ ଆସିଥିଲା କରୋନା। ସେ କରୋନା ସମୟରେ ଅନୁଭବ ମହାନ୍ତି ତା ଆଗରୁ ସବୁ ହେଇସାରିଥିଲେ କେନ୍ଦ୍ରାପଡ଼ା ଜିଲ୍ଲାର। ଆଉ ତା ଆଗରୁ ଅନୁଭବ ମହାନ୍ତି ଦିଲ୍ଲୀ ପହଞ୍ଚିଥିଲେ, କରୋନା ଆଗରୁ ଦିଲ୍ଲୀ ପହଞ୍ଚିଥିଲେ ଆଉ ସେଠାରେ ଯାଇ ଫସି ଯାଇଥିଲେ ଅନୁଭବ। ସେଠାରେ ବହୁତ ସାରା କାମ କରୁଥିଲେ, ସେଠିକାର ଲୋକମାନଙ୍କୁ ହେଲ୍ପ ମଧ୍ୟ କରିଥିଲେ, କିନ୍ତୁ ଓଡ଼ିଶା ଲୋକକୁ କିଛି ମଦତ କରିପାରିନଥିଲେ। ତା ଯୋଗୁଁ ସେ ଅନୁଭବ ମହାନ୍ତିକୁ ଆଉ ଲୋକ ଦେଖିପାରୁନଥିଲେ, କାହିଁକିନା କେନ୍ଦ୍ରାପଡ଼ା ଜିଲ୍ଲାରେ ଅନୁଭବ ମହାନ୍ତିକୁ ଆଉ ଏତେଟା ଫ୍ୟାନ୍ ବେସ୍ ନଥିଲା। ସେତେବେଳେ ସବୁ ହରାଇ ବସିଥିଲେ, ଯେତେବେଳେ ଲକଡାଉନରେ ଅନୁଭବଙ୍କ ସହଯୋଗିତା ମିଳିନଥିଲା। ତାପରେ କେତେ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆସି ଅନୁଭବ ମହାନ୍ତି, ହେଲେ ସେସବୁରେ କିଛି ଗୁରୁତର କାମ ଦେଇନାହାନ୍ତି କି ଏତେ ମହତ୍ଵ ଦେଇନଥିଲେ, ଯାହାଫଳରେ ଆଜି ଅନୁଭବ ମହାନ୍ତି ବିଜେଡ଼ି ଛାଡ଼ିବାକୁ ବାଧ୍ୟ ହୋଇଥିଲେ, କାହିଁକିନା ବିଜେଡ଼ିରେ ତାଙ୍କର ଏତେ ଲୋକପ୍ରିୟତା ନଥିଲା। ଆଉ ଏଥିରେ ଅନୁଭବ ମହାନ୍ତିକୁ 2022 ମସିହାରେ ଆସିଥିଲେ ଆମର ବିଜେପି ଭାଜପା ସରକାର ପାଖରୁ ଟିକେଟ୍ ମିଳିବ ବୋଲି ସେ ମାନେ ଅଫର୍ ଆସିଥିଲେ, ଟିକେଟ୍ ଦେବା ପାଇଁ ଅଫର୍ ଆସିଥିଲେ, କିନ୍ତୁ ଅନୁଭବ ମହାନ୍ତି ସ୍ୱୀକାର କରିନଥିଲେ, କାହିଁକିନା ସେତେବେଳେ ସେ ବିଜେଡ଼ି ସହିତ ଜଡ଼ିତ ଥିଲେ। ଅନୁଭବ ମହାନ୍ତି ରାଜନୀତି ଆସିବାର ମୂଳ କାରଣ ହେଉଛି ଜନସାଧାରଣଙ୍କୁ ସେବା କରିବା, କିନ୍ତୁ ତାହା ଅସଫଳ ହେଇଥିଲେ ଅନୁଭବ ମହାନ୍ତି ଗୋଟେ କାରଣ ଯୋଗୁଁ ଯେ ବିଜେଡ଼ି ସରକାର, ଅନୁଭବ ମହାନ୍ତି କହିବା ଅନୁସାରେ ଯେ ବିଜେଡ଼ି ସରକାର ଅନୁଭବ ମହାନ୍ତିଙ୍କୁ ଲକଡାଉନ ଆଗରୁ, ଲକଡାଉନ ପରେ ଏତେଟା ପଚାରୁନଥିଲା। କୋଉଠି ମିଟିଂ ହଉ କି ସଭାରେ ଯିବା ହଉ, ସେଟା କୌଣସି ଅନୁଭବ ମହାନ୍ତିକୁ ପଚାରୁନଥିଲେ। ବିଜେଡ଼ି ସରକାର ପାଖରେ ଇଜ୍ଜତ ନ ମିଳୁଥିବାରୁ ଅନୁଭବ ମହାନ୍ତି ଏହି ପଦବୀରୁ ଇସ୍ତଫା ଦେଲେ ବିଜେଡ଼ି ସରକାରଠୁ। ଅନୁଭବ ମହାନ୍ତି ବିଜେଡ଼ିକୁ ଛାଡ଼ି 2024ରେ ସେ ବିଜେପିକୁ ଜଏନ୍ କରିଥିଲେ। ଏହାପରେ ପରେ ଅନୁଭବ ମହାନ୍ତି ତାର ସଫଳତା ପାହାଚ ଗୋଟେ ପରେ ଗୋଟେ ଆରମ୍ଭ କରିଥିଲେ। ଏହା ଭିତରେ ଥିଲା ଅନୁଭବ ମହାନ୍ତିଙ୍କ ଫ୍ୟାମିଲି। ଭାଇ, ଫ୍ୟାମିଲିରେ ସେ 4 ବର୍ଷ ହେଲାଣି ବର୍ଷା ଆଉ ଅନୁଭବ ମହାନ୍ତିଙ୍କର ଏକ ଘରୋଇ ମାମଲାକୁ ନେଇ ବହୁତ ଦିନ ଧରି କୋର୍ଟ କଚେରୀ ହେଉଥିଲେ। ତା ଭିତରେ ଅନୁଭବ ମହାନ୍ତି ତାଙ୍କର ଫିଲ୍ମ ଇଣ୍ଡଷ୍ଟ୍ରିରୁ ପୁରା 5-6 ବର୍ଷ ଗ୍ୟାପ୍ ଥିଲେ। ସେ କୌଣସି ଫିଲ୍ମ ବାହାର କରିଥିଲା ନା କୌଣସି ଇଣ୍ଟରଭ୍ୟୁ ସେ ଆଟେଣ୍ଡ କରୁଥିଲା। ଖାଲି court to home, court to home ହେଇ ତାଙ୍କ ଜୀବନ 5 ବର୍ଷ ୱେଷ୍ଟ ଯାଇଥିଲେ। ତାପରେ ପରେ ଅନୁଭବ ମହାନ୍ତିଙ୍କ ଗୋଟେ ପରେ ଗୋଟେ ଫିଲ୍ମ ଆସିବାକୁ ଲାଗିଲେ। ଯେତେବେଳେ ବର୍ଷାଙ୍କ କେସ୍କୁ ସଲ୍ଭ କଲା ପରେ। ଯେତେବେଳେ କେସ୍ ଜିତି ସାରିଛି, ଅନୁଭବ ମହାନ୍ତି ତାଙ୍କ ଜୀବନରେ ଆଶ୍ୱସ୍ତି ମିଳିଛି ବୋଲି ଅନୁଭବ ମହାନ୍ତି ପ୍ରକାଶ କରିଥିଲେ। ତାପରେ ତାଙ୍କ ବାପା, ଅନୁଭବ ମହାନ୍ତିଙ୍କ ବାପା ଯିଏକି ଅଭୟ ମହାନ୍ତି, ସେ ବି ପରଲୋକ ହେଇଛନ୍ତି। ତାରି ଭିତରେ କେତେ ସବୁ ଟର୍ଚର ପରେ ଅନୁଭବ ମହାନ୍ତି ତାଙ୍କ କ୍ୟାରିୟରକୁ ଆଗକୁ ବଢ଼େଇଛି। ୟା ପରେ ପରେ ସବୁକିଛି ଧୈର୍ଯ୍ୟ ଧରି ଅନୁଭବ ମହାନ୍ତି ଗୋଟେ ପରେ ଗୋଟେ ପାହାଚ ଚଢ଼ିବା ପରେ ତାଙ୍କ ଲାଇଫରେ ଗୋଟେ ଫିଲ୍ମ ଆସିଲେ, ସେ ହେଉଛନ୍ତି ବିଗୁଲ। ସେ ବିଗୁଲରେ ଗୋଟେ ଛୋଟ କେମିଓ ହିସାବରେ ଅଭିନୟ କରି ଏକ ସଫଳତା ହାସଲ କରିଥିଲେ। ତାପରେ ଅନୁଭବ ମହାନ୍ତିକୁ ଆସିଲେ କୁହୁଡ଼ି। କୁହୁଡ଼ିରେ ବି ସେ ସେମିତି ଏତେଟା ଖାସ୍ ହେଇନଥିଲା, ତଥାପି ଅନୁଭବ ମହାନ୍ତିଙ୍କ ଆଉ ଫିଲ୍ମ ଆସିବା ଆରମ୍ଭ ହୋଇଥିଲେ। ତାପରେ ପରେ ଅନୁଭବ ମହାନ୍ତିକୁ 2024ରେ ଆସିଲେ ବହୁତ ବଡ଼ ଗୋଟେ ପ୍ରୋଜେକ୍ଟ, ସେ ଫିଲ୍ମ ହେଲା କର୍ମ। ଏ କର୍ମର ପାଇଁ ପୋଷ୍ଟରଠୁ ନେଇ ଆରମ୍ଭ କରି BGM ସବୁଠୁ ଧୀରେ ଧୀରେ କରି ଅନୁଭବ ମହାନ୍ତି ଭାଇରାଲ ହେବାକୁ ଲାଗିଲେ। ଆଉ ପୋଷ୍ଟରରେ ବି ବହୁତ ସାରା ପଇସା କମାଇଛନ୍ତି ଅନୁଭବ ମହାନ୍ତି। ତାପରେ ଅନୁଭବ ମହାନ୍ତିଙ୍କ କ୍ୟାରିୟର ଏଇ କର୍ମ ଫିଲ୍ମରୁ ଆରମ୍ଭ ହେବାକୁ ଲାଗିଲେ। ତ ଦର୍ଶକ ବନ୍ଧୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏକ ନୂଆ ରେକର୍ଡ, 5 ଦିନରେ 2.21 କରୋଡ଼ ରୋଜଗାର କରିଛନ୍ତି କର୍ମ। ଦର୍ଶକ ବନ୍ଧୁ, ଅନୁପମ ପଟ୍ଟନାୟକଙ୍କ ପ୍ରଡକ୍ସନ ଦ୍ୱାରା ନିର୍ମିତ ଅନୁଭବ ମହାନ୍ତିଙ୍କ ଦମାଦର ଅଭିନୀତରେ କର୍ମ ପ୍ରଥମ ଦିନରେ ହିଁ ଜବରଦସ୍ତ ପରଫର୍ମାନ୍ସ କରିବାକୁ ନଜର ଆସିଥିଲା। ଏ ହେଉଛନ୍ତି ପ୍ରଡକ୍ସନ ହାଉସ୍ ତରଫରୁ ଏକ ପୋଷ୍ଟର, ଆପଣମାନେ ଦେଖିପାରୁଥିବେ, ଯେଉଁଥିରେ 5 ଦିନର ହିସାବ ଦେଇଛନ୍ତି ପ୍ରଡକ୍ସନ ହାଉସ୍। ତ ପ୍ରଥମ ଦିନରେ 37,20,000 ରୋଜଗାର କରିଥିଲେ କର୍ମ, ଦ୍ୱିତୀୟ ଦିନରେ 38,10,000, ତୃତୀୟ ଦିନରେ 40,30,000, ଚତୁର୍ଥ ଦିନରେ 48,90,000 ଆଉ ପଞ୍ଚମ ଦିନରେ 56,70,000 ବ୍ୟବସାୟ କରି ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ହଁ ଦର୍ଶକ ବନ୍ଧୁ, ଓଲିଉଡ ଇଣ୍ଡଷ୍ଟ୍ରିରେ ଏକ ନୂଆ ରେକର୍ଡ ସୃଷ୍ଟି କରିଛି ଅନୁଭବ ମହାନ୍ତି। ଏ ହେଉଛି ଅନୁଭବ ମହାନ୍ତିଙ୍କର I love you ପରେ ଯାଇ ଏଥର 2024ରେ ଏକ ନୂଆ ବ୍ଲକବଷ୍ଟର ଫିଲ୍ମ କହିଲେ କିଛି ଅତ୍ୟୁକ୍ତି ହେବନି।